ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ନମସ୍କାର। ମୁଁ ତବିୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ଆଜି ଆମେମାନେ ଗୋଟେ ବିଷୟକୁ ନେଇ ଆଲୋଚନା କରିବା। ଭାରତର କ୍ରିକେଟର, ଯାହାକୁ କେବେ କେହି ଗଲତ କମେଣ୍ଟ କରୁଥିଲେ ତ କେବେ କେହି ତାହାଙ୍କୁ ମଜକ ଉଡ଼ଉଥିଲେ, କିନ୍ତୁ ସେ ଆଣ୍ଠୁ ପାତି ଯୀଶୁଙ୍କ ନିକଟରେ ପ୍ରାର୍ଥନା କରୁଥିଲେ। ଆଉ ଆପଣ ଜାଣନ୍ତି, ବିଗତ ଦିନ ଆମ ଇଣ୍ଡିଆରେ ଖେଳ ହେଲା ଆଉ ସେହି ବ୍ୟକ୍ତି ଯିଏ ଆଣ୍ଠୁପାତି ପ୍ରାର୍ଥନା କରୁଥିଲେ, ସେହି ବ୍ୟକ୍ତି ଭାରତର ମ୍ୟାଚ୍କୁ ସେମିଫାଇନାଲରେ ଜିତେଇଥିଲେ। ଆଉ ସେ କିଏ? ଆପଣମାନେ ଗୋଟିଏ ଝଲକ ଦେଖନ୍ତୁ, ତାପରେ ଆଗକୁ ଆମେ କଥାବାର୍ତ୍ତା କରିବା। ଏ ସେହି ବ୍ୟକ୍ତି ଯିଏକି ଫିଲ୍ଡରେ ମଧ୍ୟ, ଷ୍ଟାଡିୟମରେ ମଧ୍ୟ ପ୍ରଭୁ ଯୀଶୁଙ୍କୁ ହିଁ ସ୍ମରଣ କରୁଥିଲେ। ତେବେ ଚାଲନ୍ତୁ, ଆମେ ଆଜି ତାହାଙ୍କ ବିଷୟରେ କଥାବାର୍ତ୍ତା କରିବା। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଅନେକ ସମୟରେ ଆମେମାନେ ଏହି ବିଷୟକୁ ଜାଣିବା ଦରକାର। ମୁଁ ଆଜି କିଛି ବିଷୟକୁ ସେୟାର କରିବା ପାଇଁ ଯାଉଅଛି, ଯାହା ଆପଣଙ୍କ ବିଶ୍ୱାସକୁ ବଢ଼େଇବ। ଆପଣ ପ୍ରଭୁଙ୍କଠାରେ ଆହୁରି ମଜବୁତ ବିଶ୍ୱାସ ରଖିପାରିବେ। ଜଣେ ବ୍ୟକ୍ତି ଯାହାକୁ ଆପଣ ସ୍କ୍ରିନରେ ଦେଖୁଅଛନ୍ତି, ସଞ୍ଜୁ ସାମସନ। ସଞ୍ଜୁ ସାମସନକୁ ଏବେ କିଏ ଅବା ଜାଣିନାହିଁ। ଦିନେ ଏହି ପ୍ରକାର ସମୟ ଥିଲା, ତାହାଙ୍କୁ କେହି ପଚାରୁନଥିଲେ, କେହି ଜାଣୁନଥିଲେ। ଅନେକ ସମୟରେ ସେ ଭଲ ଖେଳି ପାରୁନଥିଲେ, କିନ୍ତୁ ତାଙ୍କେ ପ୍ରତ୍ୟେକ ଦିନ ପ୍ରଭୁ ଯୀଶୁଙ୍କୁ ପ୍ରାର୍ଥନା କରୁଥିଲେ, ଆଣ୍ଠୁ ପାତି ପ୍ରଭୁ ଯୀଶୁଙ୍କୁ ଡାକୁଥିଲେ। ଆଉ ସେହି ସଞ୍ଜୁ ସାମସନ ବିଗତ ଦିନ ଆପଣ ସମସ୍ତେ ଜାଣିଛନ୍ତି, ଟି20 ୱାର୍ଲଡ କପ୍ 2026ରେ ମ୍ୟାଚ୍ ଯେତେବେଳେ ଇଣ୍ଡିଆ ଭିଏସ୍ ୱେଷ୍ଟ ଇଣ୍ଡିଜ୍, ଇଡେନ୍ ଗାର୍ଡେନ କଲିକତାରେ ଯେତେବେଳେ ଏହି ମ୍ୟାଚ୍ଟି ଥିଲା, ତାରିଖ 1 ମାର୍ଚ୍ଚ 2026, 1 ତାରିଖରେ, ସେହି ସମୟରେ ମ୍ୟାଚ୍ର ଫଳାଫଳ ଯେତେବେଳେ ଆସିଲା, ଇଣ୍ଡିଆ ଜିତିଥିଲା। ଆଉ ଆପଣ ଜାଣନ୍ତି ସଞ୍ଜୁ କି ପ୍ରକାର ଭାବରେ କ୍ରିକେଟ ଖେଳିଥିଲେ। ସେ 50 ବଲ୍ରେ ପ୍ରାୟ 97 ରନ୍ ଖେଳିଥିଲେ। ଆଉ ଆପଣ ଜାଣନ୍ତି, ଆଉ ଯେତେବେଳେ ସେ ଲାଷ୍ଟ ବଲ୍କୁ ମାରିଥିଲେ ଖେଳର, ଯେତେବେଳେ ତାଙ୍କେ ଜିତିବା ପାଇଁ ଯାଉଥିଲେ, ସେହି ସମୟରେ ଯେତେବେଳେ ସେ ବ୍ୟାଟ୍ରୁ ବଲ୍କୁ ହିଟ୍ କରୁଛନ୍ତି, ବଲ୍ ଯାଉଅଛି ଆଉ ସେ ଆଣ୍ଠୁ ପାତିକି ଯୀଶୁଙ୍କୁ ହିଁ ଦେଖୁଅଛନ୍ତି। ସଞ୍ଜୁଙ୍କର ସେହି ଖେଳ କେବଳ ତାଙ୍କର ସାଂସାରିକ କିମ୍ବା ଫିଜିକାଲି ବିଜୟ ନଥିଲା, ତାହା ଏକ ବିଶ୍ୱାସର ବିଜୟ ଥିଲା। ଯେଉଁ ପ୍ରାର୍ଥନା ସେ ପ୍ରଭୁଙ୍କ ନିକଟରେ କରି କରି ଆସୁଥିଲେ, ତାହାକୁ ସେ ଦେଖୁଥିଲେ। ସେ ନିଜେ ନିଜ ଉପରେ ଡିପେଣ୍ଡ ନଥିଲେ। ସେ ଯେତେ ପ୍ରାକ୍ଟିସ୍ କରୁଥିଲେ, ଯେତେ ଖେଳୁଥିଲେ, ତାହାଠାରୁ ବେଶ ସେ ନିଜ ବିଶ୍ୱାସ ଉପରେ ଡିପେଣ୍ଡ ଥିଲେ। ଖେଳ ସରୁ ସରୁ ସେ ନିଜକୁ ତାରିଫ କରୁନଥିଲେ କିମ୍ବା ଅନ୍ୟ ଖେଳାଳିମାନଙ୍କ ପରି ୱା, ମୁଁ କ'ଣ କଲି ବୋଲି ସେଟା କିଛି ଷ୍ଟଣ୍ଟ କଲେ ନାହିଁ। ସେ ମୁଁ କେମିତି ଜିତିଲି ବୋଲି ସେ ସେଠାରେ ବ୍ୟାଟ୍ ତଳେ ରଖି ସେ ଆଣ୍ଠୁ ପାତି, ଖ୍ରୀଷ୍ଟିଆନ ମାନେ କରନ୍ତି, ଆପଣ ଜାଣନ୍ତି, ତାହାକୁ ସେ କଲେ। ଆଉ ପ୍ରଭୁ ଯୀଶୁଙ୍କୁ ସ୍ୱର୍ଗ ଆଡ଼େ ଦୃଷ୍ଟି କରି ସେ ଦେଖୁଥିଲେ। ଏହି ପ୍ରକାରେ ପରମେଶ୍ୱରଙ୍କର କାର୍ଯ୍ୟ ହୁଏ। ଆମ ଜୀବନରେ, ଆମ ବିଶ୍ୱାସରେ ଅନେକ ସମୟରେ ଫେଲିଓର ଆସିଥାଏ, କିନ୍ତୁ ଗୋଟେ ବିଷୟ ଜାଣି ରଖନ୍ତୁ, ଯାହାକୁ ଆପଣ ସ୍କ୍ରିନରେ ଦେଖୁଛନ୍ତି, ସେହି ବ୍ୟକ୍ତି ସେ ଯେତେ ପର୍ଯ୍ୟନ୍ତ ସେ ସକ୍ସେସ୍ ପାଇନାହାନ୍ତି, ଯେତେ ପର୍ଯ୍ୟନ୍ତ ସେ ପ୍ରଭୁଙ୍କଠାରେ ପ୍ରାର୍ଥନା କରିଥିବା ଆନ୍ସର୍ ପାଇନାହାନ୍ତି, ସେ ପର୍ଯ୍ୟନ୍ତ ସେ ବିଶ୍ୱାସରେ ସ୍ଥିର ଅଛନ୍ତି। ଆଉ ସେ ଜାଣିଛନ୍ତି, ମୋ ପ୍ରଭୁ, ମୋ ପରମେଶ୍ୱର ମୋର ପ୍ରାର୍ଥନା ଶୁଣିବେ ଏବଂ ମୋତେ ଉଚ୍ଚ କରିବେ। ଆଉ ଆପଣ ଜାଣନ୍ତି, ଏବେ ଏହି ବ୍ୟକ୍ତିଙ୍କ ବିଷୟରେ ଇଣ୍ଡିଆ କ'ଣ, ପାକିସ୍ତାନ, ସାରା ପୃଥିବୀର ସବୁ ଜାଗାରେ, ସବୁ କୋଣରେ ଏହି ବ୍ୟକ୍ତିଙ୍କ ନାମରେ, କ୍ରିକେଟ ନାମରେ ଚର୍ଚ୍ଚା ହେଉଅଛି। ଆଉ ବେଶ ଏହି ବ୍ୟକ୍ତିଙ୍କୁ ଲୋକମାନେ ତାରିଫ କରୁଛନ୍ତି। ଆଉ ମୁଁ କହିବା ପାଇଁ ଚାହେଁ, ଏହା କେବଳ ତାଙ୍କର ପ୍ରାକ୍ଟିସର ସକ୍ସେସ୍ ନଥିଲା, ଏହା କେବଳ ଇଣ୍ଡିଆ ପାଇଁ ସକ୍ସେସ୍ ନଥିଲା, ଏହା ଏକ ତାଙ୍କର ବିଶ୍ୱାସ ଏବଂ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଏକ ଫେଥର ସକ୍ସେସ୍ ଥିଲା। ଆଜି ମୁଁ ଦେଖୁଥିବା ପ୍ରତ୍ୟେକ ଲୋକଙ୍କୁ କହି ରଖିବା ପାଇଁ ଚାହେଁ, ଆଉ ଏହି ଖେଳ ଯଦି ମୁଁ ଆପଣଙ୍କ ସମ୍ମୁଖରେ ଫିଜିକାଲି ପ୍ରେଜେଣ୍ଟ କରିବି, ଏହି ଖେଳ କୌଣସି ଧର୍ମର ଖେଳ ନଥିଲା।
ଏହା ଏକ ଇଣ୍ଡିଆର ଖେଳ ଥିଲା। ଏକ ଖ୍ରୀଷ୍ଟିଆନ ବ୍ୟକ୍ତି ଯିଏ ଯୀଶୁଙ୍କୁ ବିଶ୍ୱାସ କରୁଥିଲେ, ସେ ପ୍ରଭୁ ଯୀଶୁଙ୍କ ନାମରେ ୱିନ୍ କରିକି ଇଣ୍ଡିଆକୁ ଦେଖେଇଲେ। ତେଣୁକରି ମୁଁ ସର୍ବଦା ପ୍ରତ୍ୟେକଙ୍କୁ କହି ରଖିବା ପାଇଁ ଚାହେଁ, ପ୍ରଭୁ ଯୀଶୁଙ୍କ ନିକଟରେ ନିଜର ବିଶ୍ୱାସ ଏବଂ ଆଶା ରଖନ୍ତୁ। ଝଡ଼ ବତାସ, ସମସ୍ୟା, ସଙ୍କଟ ଆମ ଜୀବନରେ ଆସିବ, କିନ୍ତୁ ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଇଅଛି, ଯେଉଁମାନେ ସଦାପ୍ରଭୁଙ୍କୁ ଅପେକ୍ଷା କରନ୍ତି ସେମାନେ ନୂଆ ନୂଆ ବଳ ପାଇବେ। ସେମାନେ ଥକିବେ ନାହିଁ, ସେମାନେ ନିରାଶ ହେବେ ନାହିଁ, ସେମାନେ ହତାଶ ହେବେ ନାହିଁ। ଆଉ ପରମେଶ୍ୱର ସେମାନଙ୍କୁ ନିହାତି ଉଚ୍ଚରେ ରଖିବେ। ଯେଉଁମାନେ ପରମେଶ୍ୱରଙ୍କୁ ଦୃଷ୍ଟି କରନ୍ତି, ସେମାନେ କେବେ ଲଜ୍ଜା ହୁଅନ୍ତି ନାହିଁ, ସେମାନଙ୍କର ମୁହଁ କେବେ କଳା ନ ହୁଏ। ଯେଉଁ ଆଣ୍ଠୁ ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରଭୁଙ୍କ ସାମ୍ନାରେ ପାତୁଅଛି, ତାହାକୁ ପ୍ରଭୁ କେଉଁ ଦୁନିଆରେ ଆଣ୍ଠୁ ପାତିବା ପାଇଁ ଦେବେ ନାହିଁ। ଆଉ ସେମାନେ ମୁଣ୍ଡ ଉଠେଇକି ଚାଲିବେ ଆଉ ପ୍ରଭୁଙ୍କର ସ୍ତୁତି କରୁଥିବେ, ଆଉ ପରମେଶ୍ୱର ତାଙ୍କ ଦ୍ୱାରା ବିଶ୍ୱାସକୁ ଆହୁରି ବଢ଼ଉଥିବେ ଏବଂ ଆହୁରି କାର୍ଯ୍ୟ କରୁଥିବେ। ପ୍ରେଜ୍ ଗଡ୍। ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଆପଣଙ୍କର ମତାମତ ଲେଖି ଜଣାନ୍ତୁ। ଆଗାମୀ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ Praise Lord, God bless you.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।